ଭାଇଚାରାର ସହର ପୁରୀ ସହର। ଏଠି ହିନ୍ଦୁ, ମୁସଲିମ, ଶିଖ ସମସ୍ତେ ଭାଇ ଭାଇ। ତେଣୁକରି ଶ୍ରୀକ୍ଷେତ୍ରକୁ ତ ଛୁଟି ଆସିଥାନ୍ତି ଶ୍ରୀକ୍ଷେତ୍ର କଳା, ସଂସ୍କୃତି, ଇତିହାସ ବିଷୟରେ ପରଖିବା ପାଇଁକା। ଆଜି ହଉଛି ଇଦୁଲ ଫିତର, ଇଦ ମୁବାରକ। ଆଜି ପୁରୀର ଦୁଇଟି ଥିବା ମସଜିଦରେ ବହୁତ ଧୁମଧାମରେ ପାଳନ ହଉଛି। ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁଟା କଣ? ଆଜି ଭଳି ଦିନଟାକୁ ଆପଣ କିଭଳି ଭାବେ ପାଳନ କରୁଛନ୍ତି?
ଆଜି ଦିନଟି ଆମର ଇଦୁଲ ଫିତର। ଏକ ମାସ ଆମେ ରୋଜା ରଖୁ। ରୋଜା ରଖିଲା ପରେ ଶେଷ ଦିନ ହୁଏ ଇଦୁଲ ଫିତର। ଇଦୁଲ ଫିତରରେ ଆମେ ସବୁ ନୂଆ ବସ୍ତ୍ର ପିନ୍ଧୁ, କିଛି ଦାନ ଧର୍ମ କରୁ, ଆଉ କିଛି ଘରେ ମିଠା, ପଲଉ, ବିରିୟାନୀ ଏସବୁ କରିକି ଖିଆପିଆ କରି ପରସ୍ପରକୁ ମିଳନ କରୁ, କାନ୍ଧ ମିଳଉ, ହାତ ମିଳଉ।
ନିଶ୍ଚିତ ଭାବେ ଆପଣ ଏକ ମାସ ଧରିକି ହେଲା ରୁହନ୍ତି, ରୋଜାରେ ରୁହନ୍ତି। ଏକ ମାସ ଧରି କିଭଳି ପାଳନ କରନ୍ତି? ଏଇ ଯୋଉ ଏକ ମାସ ପାଳନ କରନ୍ତି, କଣ ରହିଛି ବିଶ୍ୱାସ, କଣ ପାଇଁ ରହିଛି ଯେ ଆମର ଏକ ମାସ ଆପଣ ଉପବାସ ରହୁଛନ୍ତି?
ଇଏ ହେଉଛି ବିଶ୍ୱାସ ହେଲା, ଇଏ ହେଉଛି ଅଲ୍ଲାହଙ୍କର ଇବାଦତ, ମାନେ ତାଙ୍କର ଧର୍ମ ତାଙ୍କର ଯେଉଁ ଇବାଦତ ହେଉଛି, ଯେମିତି ହିନ୍ଦୁ ଧର୍ମରେ ଅଛି, ଆମେ ଯାଉ ଜଗନ୍ନାଥ ମନ୍ଦିର, ସେଇଭଳିଆ ସବୁ ସେଇଭଳିଆ ଇଏ ଇବାଦତ, ଆଉ ମାନେ ଭଲ ସବୁ ପାଇଁ ଭଲ ଶୁଭ କାମନା ସବୁ ସମସ୍ତଙ୍କର ହେବ, ସେଇଥିପାଇଁ ସବୁ ଇଏ କରାଯାଏ। ଆଉ କ'ଣ ପଚାରିବି?
ନିଶ୍ଚିତ ଭାବେ ଇଏ ଗୋଟେ ହେଲା ଭାଇଚାରାର ସହର, ଶ୍ରୀକ୍ଷେତ୍ର ସହର। ତେଣୁକରି ଆମ ସହିତ ଭାଇ ଅଛନ୍ତି। ଆଚ୍ଛା, ଆଜି ଭଳି ଦିନଟେ କିଭଳି ପାଳନ କରୁଛ ଏଇ ଦିନଟାକୁ? ଆପଣ ଗୋଟେ ମାସ ଏକ ମାସ ଧରିକି ରହୁଛନ୍ତି ରୋଜା।
ମାସେ ଅପେକ୍ଷା କଲା ପରେ ଏଇ ଦିନଟା ଆସେ। ଗୋଟେ ମାସ ଅପେକ୍ଷା କଲା ପରେ ଏଇ ଦିନଟି ଆସେ। ଏଇ ଦିନଟା ବହୁତ ଖୁସିରେ ଆମେ ସବୁ ପାଳନ କରୁ। ଏ ଦିନରେ ଘରେ ଆମର ସବୁ ଖାଇବା ପିଇବା ହୁଏ। ଛୋଟ ପିଲାଠୁ ନେଇକି ବଡ଼ ପିଲା ସମସ୍ତେ ନୂଆ ପୋଷାକ ପିନ୍ଧିବେ ଆଉ ସମସ୍ତଙ୍କ ମୁହଁରେ ହସ ରହିବ। ଏ ଦିନଟାରେ କଳି ନାହିଁ କି ଲଜ୍ଜା ନାହିଁ, କିଛି ନାହିଁ, ସବୁ ଜିନିଷ ଭଲ ମାତ୍ରାରେ।
ଆଚ୍ଛା, କଣ ବିଶ୍ୱାସ ରହିଛି ଯେ ଆଜି ଭଳି ଦିନରେ ଆପଣ ଇଦ୍ ପାଳନ କରୁଛନ୍ତି, ଇଦ୍ ମୁବାରକ ପାଳନ କରୁଛନ୍ତି? ଏ ଗୋଟେ ମାସ ଯୋଉ ଉପାସ ରହିଲେ, ଗୋଟେ ଦିନ ବେଳେ ଖାଇଲେ, କଣ ବିଶ୍ୱାସ ରହିଛି ଭଗବାନ କିଭଳି ଆପଣଙ୍କୁ?
ଭଗବାନ ଗୋଟେ ମାସ ଉପାସ ରହିବାର କିଛିଟା କାରଣ ଅଛି। ଏ କାରଣକୁ ସମସ୍ତେ ବୁଝିପାରୁନାହାନ୍ତି। ଉପାସ ରହିବାର କାରଣ ହେଉଛି ଯେ ଗୋଟେ ଓଳି ଉପାସ ରହିକି ଗୋଟେ ଗରିବ ଲୋକ କେମିତି ଅନୁତାପ କରୁଛି, ସେଇଟା ଗୋଟେ ଧନୀ ଲୋକ ବି ଅନୁତାପ କରିବା ଦରକାର। ଯେହେତୁ ଧାର୍ମିକ ଏଥିରେ ଲେଖା ହେଇଛି, ତ ସମସ୍ତ ମାନିବାକୁ ବାଧ୍ୟ। ତ ଏଇଟା ଗୋଟେ ଧନୀ ଲୋକ ପାଖରେ ପଇସା ରହିଲେ ବି ସେ ଗୋଟେ ଓଳି ଖାଇକି ଗୋଟେ ରହିଲେ ଉପବାସ କେମିତି ଲାଗେ, ସେ ନିଜକୁ ଅନୁତାପ କରିପାରିବ। ତ ଏଇ ମାସଟା ସେଥିପାଇଁ ଆମେ ଗୋଟେ ମାସ ପାଳନ କରୁ।
କେତେ ଖୁସି ଲାଗେ ଆଜି ଭଳି ଦିନରେ ଆମେ?
ବହୁତ ଖୁସି, ବହୁତ ଖୁସି ଲାଗେ।
ଆମେ ଦେଖୁଛୁ ସେ ମସଜିଦରେ ସମସ୍ତେ କୁଣ୍ଡିଆ କୁଣ୍ଡିଆ ହେଇଯାଆନ୍ତି।
ହଁ, ସମସ୍ତେ ଆଲିଙ୍ଗନ ପରସ୍ପରକୁ ହୁଅନ୍ତି। ଯେତେ ଶତ୍ରୁ ରହିଲେ ବି, ଭାଇ ଭାଇର ଶତ୍ରୁ କି ଯେତେ ଶତ୍ରୁ ରହିଲେ ବି, ସମସ୍ତେ ପରସ୍ପରଙ୍କୁ ଆଲିଙ୍ଗନ କରି ସେଦିନ ଶତ୍ରୁତାର ପରିଚୟକୁ ଭୁଲି ଯାଆନ୍ତି। ଶତ୍ରୁତା ଆଉ ରଖନ୍ତି ନାହିଁ, ବନ୍ଧୁ ମିଳନ ହୁଏ। ସେଟାକୁ ବନ୍ଧୁ ମିଳନ କୁହାଯାଏ ଯେ କାନ୍ଧ ମିଳେଇଲେ ଯାହା ବି ତମ ଶତ୍ରୁତା ଥିବ, ସେ ଦୂର ହେଇଯିବ।
ନିଶ୍ଚିତ ଭାବେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଆଜି ଦିନଟାକୁ କେତେ ଖୁସି ଧୁମଧାମରେ ପାଳନ କରୁଛନ୍ତି ଏବଂ ଭାଇ ଭାଇ ଭିତରେ ଝଗଡା ହଉଛି, ଘର ଘର ଭିତରେ ଝଗଡା ହଉଛି, କିନ୍ତୁ ଆଜି ଭଳି ଦିନରେ ସବୁ କିଛି ଭୁଲି ସେମାନେ ଏକ ମାସ ଧରି ରୋଜା ରଖିଥାନ୍ତି ଏବଂ ଆଜି ଇଦ ମୁବାରକ କରିଥାନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଭଳି ଦିନଟାକୁ କିଭଳି ପାଳନ କରୁଛନ୍ତି ଆପଣ?
ଭଲରେ ପାଳନ କରୁଛୁ, ଖୁସିରେ। 30 ଦିନ ଉପାସ ରଖିକି ମାନେ ଆମେ ଲାଷ୍ଟ ଦିନ ଯେଉଁ ଇଦ୍ ହଉଛୁ, ଇଦରେ ମନଉଛୁ। ସମସ୍ତେ ମିଶିକି ଆମେ ଘର ଯାଉଛୁ ଆଉ ଯାଇକି ଯାହା ମିଠା ପିଠା, ସିମିଆ ଆଉ ବିରିୟାନୀ ସବୁ ଖାଉଛୁ। ଆମ ଘରେ ବି ଆସନ୍ତି, ଆମେ ବି ତାଙ୍କ ଘରେ ଯାଉଛୁ। ଯେତେ ଆମ ରିଲେଟିଭ, ବନ୍ଧୁବାନ୍ଧବ ସମସ୍ତେ।
ଇଏ ଗୋଟେ ଭାଇଚାରାର ସହର ପୁରୀ ସହର।
ଆଜ୍ଞା।
ସମସ୍ତେ ଭାଇ ଭାଇ।
ଭାଇ ଭାଇ ସମସ୍ତେ ଆମେ ମିଶିକି ରହୁଛୁ। ହିନ୍ଦୁ ଭାଇକୁ ଡାକୁଛୁ, ମୁସଲିମ ଭାଇ, ସମସ୍ତେ ମିଶିକି ଆମେ ରହୁଛୁ, ପରସ୍ପର ମିଶିକି ରହୁଛୁ।
ଆଜ୍ଞା, ଆଜି ଭଳି ଦିନଟା, ଆଜି ଗୋଟେ ଖୁସି ବାସର ଦିନ। ଏକ ମାସ ରୋଜା ପରେ ଆଜି ଗୋଟେ ଇଦ ମୁବାରକ, କିଭଳି କାଟୁଛନ୍ତି ଆପଣ?
ଆଜ୍ଞା, ମାସେ ମାସେ ରୋଜା ପରେ ଆଜି ଆମର ପର୍ବ ଇଦ୍, ଯାହାକି ଇଦ୍ ମୁବାରକ କୁହନ୍ତି। ଆଉ ଏଇଟା ଭାଇଚାରାର ପର୍ବ। ହିନ୍ଦୁ ଭାଇମାନେ ଆଉ ମୁସଲିମ ଭାଇମାନେ ମିଶିକି ଏଇଟାକୁ ପାଳନ କରନ୍ତି। ଆଉ ବହୁତ ଆମେ ଉତ୍ସାହିତ କି ଆମେ ପୁରୀରେ ଅଛୁ। ଆଉ ଆମକୁ ହିନ୍ଦୁମାନେ ବି, ମାନେ ଯୋଉ ଭାଇମାନେ, ହିନ୍ଦୁ ଭାଇମାନେ ଆମକୁ ବହୁତ ସପୋର୍ଟ କରୁଛନ୍ତି, ଆମେ ବି ତାକୁ ସପୋର୍ଟ କରୁଛୁ। ଏମିତି ଭାଇଚାରା ସଦା ରହିଥାଉ ଆଉ ଆଶୀର୍ବାଦ ବି ସମସ୍ତଙ୍କ ଆମ ଉପରେ ରହିଥାଉ କି ଆମେ ବି ଖୁସିରେ ରହୁ, ଆପଣମାନେ ବି ଖୁସିରେ ରହୁ, ଏହା ଆମେ ଚାହୁଁ। ପୁରା ସର୍ବଦା ଭାଇ ଭାଇ ହେଇକି ଆମେ ଚଲୁ।
ଆଜ୍ଞା, ଆଜି ସମସ୍ତେ ଭାଇ ଭାଇ ଏକାଠି ହେଇକି ଗୋଟେ ଖୁସିରେ ପାଳନ କରାହଉଛି।
ସେଥିପାଇଁ ଆମେ ସମସ୍ତଙ୍କୁ ଆମର ଇଦ୍ ତରଫରୁ ସମସ୍ତଙ୍କୁ ସଲାମ। ସମସ୍ତ ଭାଇଚାରା ମହବ୍ବତ ସବୁ ବଢି ଚାଲୁ ଏବଂ ସମସ୍ତେ ଖୁସିରେ ଏହି ପର୍ବକୁ ପାଳନ କରନ୍ତୁ ଏବଂ ପୁରୀବାସୀ ଏବଂ ଓଡ଼ିଶାବାସୀ, ପୁରା ସମଗ୍ର ଭାରତବାସୀ ସମସ୍ତେ ଭଲରେ ପାଳନ କରନ୍ତୁ ଏବଂ ସମସ୍ତ ଭାଇଚାରା ଏକଦମ ପ୍ରେମ ରହୁ, ଏହା ହିଁ ଆମର କାମନା।
ନିଶ୍ଚିତ ଭାବେ ଆଜି ହଉଛି ଖୁସିର ଦିନ, ଭାଇ ଭାଇର ଦିନ, ଭାଇଚାରାର ପର୍ବ ଆଜି।
ପର୍ବଟା ହିଁ ଏଇଆ। ଇଦୁଲ ଫିତ୍ର ଯୋଉ ଅଛି, ଆମର ହୁଜୁର ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପୈଗାମ ହିଁ ଏଇଆ ଯେ ଆମେ ସମସ୍ତେ ହଉଛି ମଣିଷ ଏବଂ ହ୍ୟୁମାନିଟି ହଉଛି ସବୁଠୁ ଉର୍ଦ୍ଧ୍ୱରେ। ସବୁ ଧର୍ମ, ଜାତି ଭେଦ ଉପରେ ହଉଛି ହ୍ୟୁମାନିଟି, ମଣିଷତ୍ୱ। ଏବଂ ତା ଦ୍ୱାରା ସାରି ଶିକ୍ଷା ହିଁ ଦଉଛନ୍ତି ମହମ୍ମଦ ଯେ ସମସ୍ତେ ମିଳିମିଶି ଚଳିବା, ଭଲରେ ଚଳିବା। ଏବଂ ଗୋଟେ ଭାଇଚାରାର ପର୍ବ ହଉଛି ରମଜାନ ଆଉ ଇଦ୍। ରମଜାନରେ ଆମେ 30 ଦିନ କାଳ, ଦୀର୍ଘ 30 ଦିନ, ଗୋଟେ ମାସ କାଳ ଆମେ ଉପାସ ରଖୁ, ଫାଷ୍ଟିଂ ଯାହାକୁ କୁହାଯାଏ, ଯୋଉଟା କି ସାଇଣ୍ଟିଫିକାଲି ମଧ୍ୟ ପ୍ରୁଭେନ୍ ଯେ it is very good for health, ମଣିଷର ସ୍ୱାସ୍ଥ୍ୟ ପାଇଁ। ଆମର ସନାତନ ଧର୍ମରେ ମଧ୍ୟ ଆପଣ ଯଦି ଦେଖିବେ, ଓଷା ଅଛି। କଣ ପାଇଁ ଅଛି? Because that is the scientific reason କି ପ୍ରତ୍ୟେକ ମଣିଷ ଗୋଟେ ଫାଷ୍ଟିଂ କଲେ ଆମ ବଡିର ଯୋଉ ହିଲିଂ ପାୱାରଟା ଅଛି ନା, that will be activated ଏବଂ ସେଇଟା ମଣିଷକୁ ତା ସ୍ୱାସ୍ଥ୍ୟଟାକୁ ମେଣ୍ଟେନ୍ କରିବା ପାଇଁ ଦିଏ। ଏବଂ ସେଇ ଜିନିଷ ସବୁ ଧର୍ମ ହିଁ ଶିଖଉଛି। ତେଣୁ ଏଇଟା ହଉଛି ଭାଇଚାରାର ପର୍ବ। ଆମେ ସମସ୍ତେ ମିଳିମିଶି ଚଳିବା ଏବଂ ସମସ୍ତଙ୍କୁ ମୋ ତରଫରୁ ଇଦ୍ ମୁବାରକ।
ଆଜି ଭଳି ଦିନରେ ଆଜ୍ଞା ସମସ୍ତେ ପ୍ରତ୍ୟେକ ଦିନ ତ ହେଲା ଆପଣ ଯୋଉ ଅତର ଲଗେଇଥାନ୍ତି, କିନ୍ତୁ ଆଜି ଗୋଟେ ତାର ମହକ ଅଲଗା ଥାଏ।
ଆଜି ମହକ ଆମର ଭଗବାନଙ୍କର ଆଜି ହେଲା ଇଦ୍, ଭାଇଚାରା ଥାଏ ଏଥିରେ, ଖୁସି ସମସ୍ତେ ମିଳନ ହୁଏ। ଆଉ ହିନ୍ଦୁ ମୁସଲିମ ପାଇଁ ଭାଇଚାରା ହେଇକି ଖୁସିରେ ଇଦ୍ ମନେଇବା ପାଇଁ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ।
ନିଶ୍ଚିତ ଭାବେ ଆଜ୍ଞା, ଏଇ ଯୋଉ ବିଶ୍ୱାସ ରହିଛି, ଭାଇଚାରାର ବିଶ୍ୱାସ, ଭାଇ ଭାଇର ବିଶ୍ୱାସ, ଆଜି ଭଳି ଦିନରେ ସମସ୍ତେ ଏକ, ଏ ବିଶ୍ୱାସ କେତେ ବର୍ଷରୁ ରହିଲେଣି? ଆପଣ ଏଇ ଦିନଟାକୁ କିଭଳି ପାଳନ କରୁଛନ୍ତି?
देखिए, ये जो हमारा भाईचारा है, ये हमारा पैदाइशी है। ये समझ लीजिए कि हमारे खून में है भाईचारा। अल्हम्दुलिल्लाह, हम कभी कोई नफरत नहीं चाहते हैं। ऐसा चाहते हैं कि ये देश अमन व अमान के साथ रहे, सब मुसलमान और हिंदू एक साथ मिलकर अपनी ज़िंदगी को गुजारे और जितना हो सके हम प्यार बांटें, नफरत को दूर करें। जो नफरत कर रहा है, हम उससे मोहब्बत करें। बस यही हमारा पैगाम और इस्लाम यही कहता है।
ଜନ୍ମରୁ ଭାଇଚାରାର, କାହିଁକି ନା ଇଏ ହଉଛି ଭାଇଚାରାର ସହର ପୁରୀ।